ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଆଜି ହେଉଛି ରବିବାର ଆଉ ସ୍ୱାମୀଙ୍କର ଥିଲା ଛୁଟି ଦିନ। ତାଙ୍କୁ ସିନା ନିଜ କର୍ମରୁ ଛୁଟି ମିଳିଯାଇଥିଲା, କିନ୍ତୁ ଆମ ଗୃହିଣୀମାନଙ୍କୁ ସପ୍ତାହରେ 6 ଦିନ କାମ କରିସାରିଲା ପରେ ରବିବାର ଦିନ ତ ଆହୁରି ଅଧିକ କାମ କରିବାକୁ ପଡ଼ିଥାଏ। କିନ୍ତୁ ମୁଁ କାମ ଭିତରୁ ସମୟ ବାହାର କରି ନିଜର କିଛି ଯତ୍ନ ନେଇଥିଲି। ମାନେ ସକାଳୁ ସକାଳୁ ଉଠିଲା ପରେ ଚୁଟିରେ ହେୟାର ମାସ୍କ ଲଗେଇଥିଲି। ସେଇଟା ଶୁଖିବା ଭିତରେ ଘରର ଅନ୍ୟ ସବୁ କାମ ମୁଁ କରିଦେଇଥିଲି। ମାସ୍କକୁ ଲଗେଇ ସାରିଲା ପରେ ବ୍ରସ୍ କରିଦେଇକି ପ୍ରଥମେ ଛାତ ଉପରକୁ ଯାଇଥିଲି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବା ପାଇଁ। ତାପରେ ତଳକୁ ଆସି ବେଡ୍କୁ ସଜାଡ଼ି ଦେଇଥିଲି। ଆଉ ଯୋଉ ଦିନ ବେଡ୍ରେ ନୂଆ ବେଡସିଟ୍ ପଡ଼ିଥିବ, ସେଦିନ ରୁମ୍ଟା ଟିକେ ସଫା ସଫା ଲାଗେ। ଦେଖନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ ସରେଇକି ତଳକୁ ଆସି ଯାଇଥିଲି। ତାପରେ ସକାଳର ଜଳଖିଆରେ ଖାଇଥିଲି ପୁରୀ ଉପମା। ଏବେ ବର୍ଷା ଦିନ ଚାଲିଛି, ଟିକେ ଖରା ହେଲା ମାନେ ଆମେ ବାହାରେ ସବୁ ଶୁଖେଇ ଦଉଛୁ। ଦେଖନ୍ତୁ, ଆମ ଘର ବାରଣ୍ଡାରେ ହେଇଥିବା ଗଛ ଗୁଡାକ କେତେ ବଡ଼ ବଡ଼ ହେଇଯାଇଛି। କହିଥିଲି ନା, ରବିବାର ମାନେ କାମ ହିଁ କାମ। ସବୁ କାମ କରିସାରିବା ପରେ ଫ୍ରିଜକୁ ସଫା କରିଥିଲି। ତାପରେ ପିତ୍ତଳ ବାସନ ସବୁକୁ ମାଜି ସାରିଲା ପରେ ଖରାବେଳ ଖାଇବାଟା ଖାଇସାରିବା ପରେ ଆମର ଗ୍ରୋସରୀରୁ କିଛି ପାର୍ସଲ ଆସିଥିଲା। ସବୁ ଜିନିଷକୁ ଘରକୁ ଆଣି ସାରିଲା ପରେ ଯାଇଥିଲି ଛାତ ଉପରକୁ ସବୁ ଜିନିଷ ଆଣିଦେବା ପାଇଁ। ଭିଡ଼ିଓ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।